ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଅନୁଷ୍ଠାନ ତରଫରୁ ବେସିକ୍ ଲାଇଫ୍ ସପୋର୍ଟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚୌଦ୍ୱାରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗଦେଇ ତାଲିମ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲ ସମାଜସେବୀମାନଙ୍କୁ ଯଦି କେହି ରାସ୍ତାରେ କୌଣସି ଲୋକ ଦୁର୍ଘଟଣାର ଶିକାର ହେଉଛି, ସେ ସମୟରେ ଡାକ୍ତରୀ ଚିକିତ୍ସାର ସୁବିଧା ନାହିଁ, ତାଙ୍କୁ କିପରି ବେସିକ୍ ଲାଇଫ୍ ସପୋର୍ଟ ପଦ୍ଧତି ମାଧ୍ୟମରେ ଜୀବନ ବଞ୍ଚେଇ ପାରିବ, ସେ ବିଷୟରେ ତାଲିମ ଦେଇଥିଲେ। ଏ ପଦ୍ଧତି ଦ୍ୱାରା ଲୋକଟି ବଞ୍ଚିବା ସମ୍ଭାବନା ଅଧିକ ବୋଲି ସମ୍ ହସ୍ପିଟାଲର କର୍ମଚାରୀମାନେ ମତ ରଖିଥିଲେ। ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଜଗନ୍ନାଥ ଜେନାଙ୍କ ରିପୋର୍ଟ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ବାଡ଼େଇ ଦେଇଛି, ସେ ପଡ଼ିଗଲା। ତ ଆପଣଙ୍କର ଦାୟିତ୍ୱ ସେଠି କ'ଣ ଯେ ଯୋଉ ଯାକେ ଗୋଟେ ଆମ୍ବୁଲାନ୍ସ ଆସିକି ପହଞ୍ଚିନି ତା ପାଖରେ ବା ଗୋଟେ ମେଡ଼ିକାଲ ଟିମ୍ ଆସି ପହଞ୍ଚିନି, ଆପଣ ଯାହା ସେଇ ମୋମେଣ୍ଟରେ କରିପାରିବେ, ସେଇଟା ହେଉଛି ବେସିକ୍ ଲାଇଫ୍ ସପୋର୍ଟ। ନିଶ୍ୱାସ ଦେଇପାରିବ। ତ ୟାର କାମ କ'ଣ? ଏଇଟା କ'ଣ ହୁଏ, ପେସେଣ୍ଟର ନାକ ଏବଂ ପାଟିକୁ କଭର କରିକି ୟା ଦେହରେ ଲୋକକୁ ନିଶ୍ୱାସ ଦିଆଯାଏ। ତ ୟାର ଦୁଇଟା ଏଣ୍ଡ ଅଛି ଦେଖନ୍ତୁ, ଗୋଟେ ଟିକେ ପତଳା ଅଛି, ଗୋଟେ ଟିକେ ଚଉଡ଼ା ଅଛି। ଯୋଉଟା ପତଳା ଅଛି ସେଟା ନାକ ଉପରେ ରହିବ, ଯୋଉଟା ଚଉଡ଼ା ଅଛି ସେଟା ଏଇ ଥୋଡ଼ି ବା ଚିନ୍ ଉପରେ ରହିବ। ତ କେମିତି ରହିବ ଦେଖନ୍ତୁ, ଏଇଟା ଯଦି ମାସ୍କ ହାତ ଯଦି ଲଗା ହେବ ତାହେଲେ ଏମିତି ରହିବ। ଦେଖିପାରୁଛନ୍ତି? ଯୋଉଟା ପତଳା ପୋର୍ସନ୍ ସେଟା ନାକ ଉପରେ, ଯୋଉଟା ଚଉଡ଼ା ପୋର୍ସନ୍ ସେଟା ତଳେ। ବୁଝା ପଡୁଛି ଏଇଟା କେମିତି ୟୁଜ୍ ହବ? ବୁଝା ପଡ଼ିଲା?
ଆଗକୁ ପଳେଇଲେ।
ପଲ୍ସ ଚେକ୍ କରିବି। ପଲ୍ସ ଚେକ୍ କଲି, 5 ସେକେଣ୍ଡ ପଲ୍ସ ନାହିଁ। ତାପରେ ନିଶ୍ୱାସଟା ଦେଖିବି, ସାଇଡ଼୍ ଦେଖିଲି, ନିଶ୍ୱାସ ନେଉନାହିଁ। ତାପରେ ମୁଁ CPR ଆରମ୍ଭ କରିବି। ହାତ ସିଧା, କାନ୍ଧ ଛାତି, ପେସେଣ୍ଟର ଛାତି ଲେଭେଲରେ ରହିବ। ଛାତି ଆଉ ପେଟ ମଝି ପୋର୍ସନରେ ମୁଁ ହାତ ରଖିକି CPR କରିବି। 1, 2, 3, 4, 5, 6, 7, 8, 9, 10, 11, 12, 21, 22, 23, 24, 25, 26, 27, 28, 29, 30.